ଓଡ଼ିଶାରେ ହୋଇଥିବା ବିଜେପୁର ଉପନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିଛି ବିଜେଡି, ଆଉ ଏଠି ବିଜେପିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ସେପଟେ ଏକା ଦିନରେ ମଧ୍ୟପ୍ରଦେଶର ଦୁଇଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ବାଜିମାତ କରିଛି କଂଗ୍ରେସ, ଆଉ ସେଠି ବି ପରାସ୍ତ ହୋଇଛନ୍ତି ବିଜେପି ପ୍ରାର୍ଥୀ। ମଧ୍ୟପ୍ରଦେଶ ମୁଙ୍ଗାଓଲିରେ କଂଗ୍ରେସ ପ୍ରାର୍ଥୀ ବ୍ରିଜେନ୍ଦ୍ର ସିଂ ଯାଦବ ଏବଂ କୋଲାରାରେ କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ସିଂ ଯାଦବ ବିଜୟୀ ହୋଇଛନ୍ତି। ମଧ୍ୟପ୍ରଦେଶରେ ଏବେ ବିଜେପିର ସରକାର ଅଛି, ତଥାପି ଶିବରାଜ ସିଂ ଚୌହାନଙ୍କ ସରକାର ଏହି ଦୁଇଟି ସ୍ଥାନରେ ହୋଇଥିବା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାରେ ସଫଳ ହୋଇନାହାନ୍ତି। ତେବେ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିବା କଂଗ୍ରେସ ଏହି ନିର୍ବାଚନରେ ବିଜେପିକୁ ବଡ଼ ଝଟକା ଦେଇଛି। ଓଡ଼ିଶାରେ ବିଜେଡି ସରକାର ଅଛି, ତେଣୁ ଏଠି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ହୋଇଛି, ସେ କଥା ତ ବୁଝି ହେଉଛି। ହେଲେ ମଧ୍ୟପ୍ରଦେଶରେ ବିଜେପି ସରକାର ଥିଲେ ମଧ୍ୟ ସେଠି କାହିଁକି ଦୁଇ ଦୁଇଟି ଆସନରେ ବିଜେପି ପ୍ରାର୍ଥୀଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି, ତାକୁ ନେଇ ଭାବିବାର ସମୟ ଆସିଛି। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ୟା ପରେ 2019ରେ ପ୍ରକୃତରେ କ'ଣ ହେବ।